ଡେକ୍ଚି ରେଡ଼ି ହେଉଛି। ଏଠୁ ରାମଚଣ୍ଡୀକି ଆସିଲେ ହଣ୍ଡା ଡେକ୍ଚି ଏଠି ସବୁ ମିଳିଯିବ ଆପଣଙ୍କୁ, ଆଭେଲେବଲ୍ ହେଇଯିବ। ଏଠି ହଣ୍ଡା ଡେକ୍ଚି ଆଧାର କାର୍ଡ଼ ଗୋଟେ ଦେଇକି ଆପଣ ହଣ୍ଡା ଡେକ୍ଚି ନେଇପାରିବେ, ତାପରେ ଆଣିକି ରିଟର୍ନ କରିପାରିବେ, ଯାହା ଭଡ଼ା ଦେବେ। ଏଇ ଏଠି ରାମଚଣ୍ଡୀର ମେନ୍ ରାସ୍ତା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to R video shooter. ଆଜି ହେଉଛି ଡିସେମ୍ବର ମାସ ଲାଷ୍ଟ ଦିନ, 31। ଆଜି ଆମେ ଆସିକି ପହଞ୍ଚିଛୁ ବାଲି, ଆମେ ଆସିକି ପହଞ୍ଚିଛୁ ପୁରୀର ସେଇ ରାମଚଣ୍ଡୀ ମନ୍ଦିର ସମୁଦ୍ର କୂଳରେ, ଯେଉଁଠି ଭୋଜି ହେଉଛି। ବହୁତ ସାରା ଲୋକ ଆସିଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି କେମିତି ମଜାମସ୍ତି କରୁଛୁ। ମୋ ସାଙ୍ଗମାନେ ଆସିଛୁ, ଏଠି ଭୋଜି କରୁଛୁ ଆଉ 31 ତାରିଖର ଫୁଲ୍ ବୋବାଲରେ ମସ୍ତି କରୁଛୁ। ସେ ଯେଉଁ ସମୁଦ୍ର କୂଳ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଟୋକା ଆସିକି ପହଞ୍ଚିଲେ। ଏତେବେଳକୁ ଆମେ ଅପେକ୍ଷା କରି କରିକି ଆମର ଏପର୍ଯ୍ୟନ୍ତ କିଛି ହେଇନି। କେତେବେଳକୁ ରୋଷେଇ କରିବୁ, ଖାଇବୁ? ଏ ଟୋକା ଖାଲି ଗପୁଛି ଖାଲି। ଆରେ, ଏତେ ଲେଟ୍ ହେଲା ତୋର କ'ଣ? ମୁଣ୍ଡ ଚୁପ୍ ହେଇଗଲା ମୋର ସେଇଠି। କ'ଣ ପାଇଁ? ରାମଚଣ୍ଡୀରେ ଇଏ ହେଉଛି ସେ ସମ୍ପୂର୍ଣ୍ଣ ମନୋଲୋଭା ଦୃଶ୍ୟ। ଗହଳି କରିକି ଧୂଆଁ କରୁଛନ୍ତି ଲୋକମାନେ। ଆପଣମାନେ ଆସନ୍ତୁ, ନୂଆ ବର୍ଷ ପୂର୍ବରୁ ଏଠି ମଜାମସ୍ତି କରିକି ଭୋଜି କରିକି ଖାଆନ୍ତୁ। ଏତେ ସମୟ ହେଲାଣି ଆମେ ମାନେ ହେଲା ଛୁରୀଟା ଡିକିରେ ରଖିକି ଖୋଜୁଛୁ। ବର୍ତ୍ତମାନ ଛୁରୀ ପାଇଁ ଆସିଛୁ। ଟୋକା ଆସିକି ଛୁରୀ ଖୋଜୁଛି, କାଢୁଛି। ନୂଆ ଜାଗାରେ ନୂଆ ଭୋଜି।
ଭଲ ଲାଗୁଛି କି ଟେନସନ୍ ଟିକେ
ଏପଟେ, ଏପଟେ। ଟେନସନ୍ କ'ଣ ପାଇଁ?
ଟେନସନ୍ ଟିକେ ଅଛି ଆଉ।
କ'ଣ ପାଇଁ ଟେନସନ୍?
Double tension.
ଆରେ, ଇଞ୍ଜେକ୍ସନ୍ ଦେଲୁ ଜଗା? ଇଞ୍ଜେକ୍ସନ୍ ଦେଲୁ?
ନାଇଁ, ମୋ ମୁଣ୍ଡ ଚୋକ୍ ଯେତେବେଳେ ହେଇଯାଇଥିଲା, ପ୍ରକାଶ କହିଲା କାହାକୁ ପଚାରିଲେ, ମୁଣ୍ଡରେ ମୋର ବୁଦ୍ଧି ବସିଲା।
ଚାଲ ଯିବା ଆମର ସେଇ ଭୋଜି ସ୍ଥଳକୁ, ଯେଉଁଠି ଆମର ଭୋଜି ହେଉଛି, ସମୁଦ୍ର କୂଳର ସେଇ ଝାଉଁବଣ ଭିତରେ। ଏ ହେଉଛି ଆମର ଭୋଜି ଜାଗା। ପ୍ରକାଶ ମାଛକୁ ଛାଣୁଛି। ପ୍ରକାଶ ଏପଟେ ଗଞ୍ଜି ଖୋଲିକି ବସିଲାଣି। ଏ ଧୀରେ ଧୀରେ ମୁଣ୍ଡ।
ଆରେ, ଡିଆସିଲ୍ ରହିଲା ଭିତରେ।
ମାଛ ଛଣା ହେଇକି ରେଡ଼ି ହେଇକି ଅଛି। ମାଛ ପିସ୍ଟା ନେଇକି ଖାଇଲାଣି। ମଟନ୍ ରେଡ଼ି ହେଉଛି। ସବୁଠୁ ବଡ଼ ଦୁଃଖର କଥା ହେଲା, ସଙ୍ଗତଙ୍କର ଆମର ପିଆଜ କାଟୁ କାଟୁ ହାତଟି କାଟି ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ବି ବ୍ଲଡ଼ ବାହାର ମାନେ ବନ୍ଦ ହେଇପାରୁନି। ଏପର୍ଯ୍ୟନ୍ତ ବି ବ୍ୟାଣ୍ଡେଜ୍ ଆମର ଆସୁଛନ୍ତି ଡକ୍ଟର ବ୍ୟାଣ୍ଡେଜ୍ କରିବା ପାଇଁ।
ପକା ପକା।
ମଟନ୍ ଆମର ବର୍ତ୍ତମାନ ରେଡ଼ି ହେଉଛି। ପ୍ରକାଶ ରେଡ଼ି କରୁଛି। ଏଟା ମାଛ ଖାଉଛି। ଲୁଣଟା ଟିକେ ପକା।
ଏ ଲୁଣଟା ଦେଲୁ ସୁବା। ହାତରେ ହାତରେ ହାତରେ।
ପକଉଛି। ଗୋଟା ଗୋଟା ଗୋଟା।
ସୁବା କୁଆଡ଼େ କିରେ?
ସେପଟୁ କମ୍ କରିବୁ ତ? ବାଁକୁ। ଆରେ, ବାଁକୁ, ସେ ଡାହାଣୁ ମଲା। ମଟନ୍ ଆମର ରେଡ଼ି।
ମାଛ ବର୍ତ୍ତମାନ ଭାକୁର ମାଛ ଛଣା ହେଇକି ଆସୁଛି। ବର୍ତ୍ତମାନ ମଟନ୍ ରେଡ଼ି। ବର୍ତ୍ତମାନ ଚିକେନ୍ ଯେଉଁ ମଟନ୍ ହେଇସାରିଲା ପରେ ବର୍ତ୍ତମାନ ରାଇସ୍ ବସା ଚାଲିଛି। ଭାକୁର ମାଛ ରାଇସ୍ରେ ସରିସାରିଛି। ମଟନ୍ ବର୍ତ୍ତମାନ ରେଡ଼ି। ମଟନ୍ ଆପଣ କେବେ କେତେ ଖାଇବେ?
ମଟନ ମୁଁ କିଲୋଟେ ଖାଇବି।
ଇଏ ବର୍ତ୍ତମାନ ଲାଗୁଛି 5 କିଲୋର ମଟନ୍ ବର୍ତ୍ତମାନ ଗୋଟେ ଗାଙ୍ଗଲାରେ ଭର୍ତ୍ତି ହେଇକି ଥୁଆ ହେଇଛି। ଟୋକା ଆମର ମଟନ ପିସ୍ ମଟନ୍ ଆଣିକି। କେମିତି ଅଛି ଟେଷ୍ଟ ଭାଇ?
ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ପୁରା ପିଓର ଖାସି ଦେଶୀ ମଟନ। ଗଞ୍ଜାମରୁ ଆଣିଥିଲି ମଟନ।
ଚୁକି ହେଇଯିବ। ଆରେ ସୁବା, ଯେତିକି ସମୟ ଜଳିଲାଣି ସେଇଠି ଭୁକ ନା ହବନି ମତେ କହିବୁ। ଆଉ ଗୋଟେ କଥା କୁହ।
ସୁବା ପ୍ରକାଶ ଛିଡ଼ା ହେଇକି ଖାଉଛି, କହୁଛି ମୁଁ ବସିବିନି।
କିନ୍ତୁ
ସେପଟେ ସୁବା ଗିଳି ଦେଇ ଆସୁଛି। ଆଉ ଜଗା ଏପଟେ ଦେଖ ଦେଖ ଦେଖ, ଇଏ ହେଲେ ଆମର ଦେଖୁଛ ତ କେଡ଼େ ବଡ଼ ରୂପାର ଚେନ୍ ପକେଇଛନ୍ତି, ଭାବୁଥିବେ ରକଷ୍ଟାର। ମାନେ ତାଙ୍କର ହାଉଯାଉ ପଇସା, କିଛି ତାଙ୍କର ଟେନସନ୍ ନାହିଁ। ସେ କହିବେ ମାନେ ଏବେ କହିଲେ ଏବେ ଆସିକି ଯାହା ଭାବୁଥିବେ ମୁଁ କ'ଣ କହିବି ଅଧିକ। ମଟନ ସାଲଡ଼ ମାଛ ତ ସରିଲାଣି ଆଉ।
ପଡ଼ିଶାର ଲୋକ ସାହାଯ୍ୟ
ମାଗିକି ଆଣିଛୁ ଆମେ, ଭାତ ବି ମାଗିକି ଆଣିଛୁ।
ସାଲାଡ ଭାତ ପଡ଼ିଶା ଲୋକ ବୋଲି ମାଗି।
ଭାତ ମାଗି ଆଣିଛ, ତମର ତ ମଟନ ଖାଉଛ, ଭାତ ମାଗିକି ଆଣିବନି ଆଉ କ'ଣ କରିବ?
ଆମ ଭାତ ତମେ କରିପାରିଲନି, ଯାଉ କରିଦେଲୁ ଆଉ।
ଭୋଜିରେ ସେଇଆ ହୁଏ, ଆଉ କ'ଣ କରିବା ଆଉ। ସଙ୍ଗାତଙ୍କୁ ମୁଁ କିନ୍ତୁ ଭୋଜି ଖାଇଲୁ, ମଜାମସ୍ତି କଲୁ। 31 2023କୁ ବହୁତ ଭଲ ଭାବରେ ବିଦାୟ ଦେଲୁ। ଆପଣମାନେ ବି ଏମିତି ଆସନ୍ତୁ, ରାମଚଣ୍ଡୀ ପୀଠରେ ମଜାମସ୍ତି କରନ୍ତୁ, ବିଦାୟ ନିଅନ୍ତୁ। ସାଙ୍ଗମାନେ ଆମର ଅଛନ୍ତି, ମଜାମସ୍ତି କଲୁ। ଆପଣମାନେ ବି ଆସନ୍ତୁ, ଏମିତି ମଜାମସ୍ତି କରନ୍ତୁ ରାମଚଣ୍ଡୀ ପୀଠରେ। ଆପଣ କେମିତି ଲାଗିଲା ଆମର ଭୋଜି ଭାତ, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ।